ସୋମବାର ପୂର୍ବାହ୍ନରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ADM Manoj Kumar Padhi, PD Diganta Routray, SP Siddharth Katria, CDM Artabandhu Nayak, ABDO Simadri Patra, ତହସିଲଦାର କୁଞ୍ଜବିହାରୀ ବର୍ଜେନୀ, ବାଣପୁର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ମିଟୁ ନାୟକ ଯୋଗଦେଇ 725 ଜଣଙ୍କର ଅଭିଯୋଗକାରୀଙ୍କର ପ୍ରଧାନମନ୍ତ୍ରୀ ଓ ବିଜୁ ପକ୍କାଘର ଯୋଜନାର 583ଟି, ରାସନ କାର୍ଡ 91ଟି, ପାଇଖାନା 1ଟି, ଆର୍ଥିକ ସହାୟତା 2ଟି, ଏଜିଆରଡି 1ଟି ଓ ଭତ୍ତା ଆଦିର ଅଭିଯୋଗ ଶୁଣିବା ସହ ସ୍ୱାସ୍ଥ୍ୟଗତ ବ୍ୟକ୍ତିଙ୍କୁ ରେଡକ୍ରସ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ BEO Sanatan Jali, supply inspector Shivaram Biswal, BPM Shivaprasad Jali ସମେତ ବିଦ୍ୟୁତ, ସ୍ୱାସ୍ଥ୍ୟ, ଜଳସେଚନ, ହର୍ଟିକଲଚର, ମତ୍ସ୍ୟ ଓ ପଶୁ ସମ୍ପଦ ପ୍ରମୁଖ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବାଣପୁରରୁ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।